ବକ୍ସିଂ ଆସୋସିଏସନ୍ ପକ୍ଷରୁ ପାତାଳୀ କ୍ଷେତ୍ରରେ ପର୍ବତାରୋହଣ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଉଚ୍ଚ ପର୍ବତ ପାତାଳୀ ଶ୍ରୀକ୍ଷେତ୍ରଠାରେ ଏକ ପର୍ବତାରୋହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର ମୁଷ୍ଟିଯୋଦ୍ଧାର କୋଚ୍ ବଜ୍ରଗୋପାଳ ପଣ୍ଡା ଓ କୃତିବାସ ଶତପଥୀଙ୍କ ତତ୍ତ୍ୱାବଧାନରେ 7 ଜଣ ବାଳିକାଙ୍କ ସହିତ 20 ଜଣ ଉଭୟ ବାଳକ ଓ ବାଳିକା ଶିକ୍ଷାର୍ଥୀ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ପାତାଳୀ ଶ୍ରୀକ୍ଷେତ୍ରରେ ଥିବା ପାହାଡ଼କୁ କିପରି ଭାବରେ ଚଢ଼ିବେ, କିପରି ଦଉଡ଼ି ସହାୟତାରେ ତଳକୁ ଓହ୍ଲାଇବେ, ନିଜର ଶରୀରର ଶକ୍ତି ବଢ଼ାଇବେ, ସେ ବିଷୟରେ ତାଲିମ ଦିଆଯାଇଥିଲା। ସେହିପରି ଯୁବ ଟ୍ରେନରମାନେ ଆଗକୁ କିପରି ନିଜର ଶରୀର ତଥା ମାନସିକ କ୍ଷେତ୍ରରେ ବିକାଶ ହୋଇପାରିବ ଓ ଜଣେ ଜଣେ ଜାତୀୟ ଖେଳାଳି ହୋଇ ନିଜର ଦେଶର ନାମକୁ କିପରି ଭାବେ ରଖିବେ, ସେ କ୍ଷେତ୍ରରେ ବକ୍ସିଂ ଆସୋସିଏସନ୍ ସୁବର୍ଣ୍ଣପୁରର ଅଫିସିଆଲ ରାକେଶ ମେଣ୍ଡଲି ତାଲିମ ଆଗକୁ ମଧ୍ୟ ଜାରି ରହିବ ବୋଲି କହିଛନ୍ତି। ସିନିୟର ବକ୍ସର ଚମ୍ପେଶ୍ୱର ସ୍ୱାଧୀନ, ହେମନ୍ତ କୁମାର ଏ ତାଲିମକୁ ପରିଚାଳନା କରିଥିବା ଦେଖାଯାଇଛି। ସୁବର୍ଣ୍ଣପୁରରୁ ବିନୋଦ କୁମାର ମିଶ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍।